ନାଲି ଫିତା ତଳେ ଅର୍ଦ୍ଧନିର୍ମିତ ଫ୍ଲାଏଓଭର, ଅସ୍ଥାୟୀ ଜଳାଶୟ ପାଲଟିଛି ରେଳ ଫାଟକ ରାସ୍ତା। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ବଡ଼ବିଲ ପୌରାଞ୍ଚଳ 7 ନମ୍ବର ୱାର୍ଡ଼ ନ୍ୟୁ ମାର୍କେଟ ନିକଟରେ ଥିବା ରେଲୱେ କ୍ରସିଂ ରାସ୍ତାଟି ସାମାନ୍ୟ ବର୍ଷା ହେଲେ ଅସ୍ଥାୟୀ ଜଳାଶୟରେ ପରିଣତ ହେଉଥିବା ଅଭିଯୋଗ ହେଉଛି। ଏହି ରାସ୍ତାଟି ବଡ଼ବିଲ ରେଳ ଷ୍ଟେସନ, ଶିଳ୍ପ ତାଲିମ କେନ୍ଦ୍ର ଓ ସେଣ୍ଟ ମେରି ସ୍କୁଲ ସମେତ ବଡ଼ବିଲ ପୌରାଞ୍ଚଳର ଅନେକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ସଂଯୋଗ ହୋଇଛି। ତେଣୁ ଏହି ରେଳ ଫାଟକ ଡେଇଁ ପ୍ରତି ମୁହୂର୍ତ୍ତରେ ଶତାଧିକ ସଂଖ୍ୟାରେ ଦୁଇ ଚକିଆ ଓ ଚାରି ଚକିଆ ଯାନ ଯାତାୟାତ କରିଥାଏ। ଏଥିସହିତ ଦକ୍ଷିଣ ପୂର୍ବ ରେଳପଥ ଅଧୀନରେ ଥିବା ଏହି ରେଳ ଧାରଣା ଉପରେ ପ୍ରତିଦିନ 10ରୁ ଉର୍ଦ୍ଧ୍ୱ ମାଲବାହୀ ଟ୍ରେନ୍ ସମେତ ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଯାତାୟାତ କରୁଛି। ତେଣୁ ପ୍ରତି ମୁହୂର୍ତ୍ତରେ ଏଠାରେ ରେଳ ଫାଟକ ବନ୍ଦ କରାଯିବା ଦ୍ୱାରା ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ବଡ଼ବିଲ ନ୍ୟୁ ମାର୍କେଟ ରେଳ ଫାଟକ ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ଯାତାୟାତରେ ଅନେକ ସମସ୍ୟା ପରିଲକ୍ଷିତ ହେଉଛି। ଏଥିସହିତ ତ୍ରୁଟିପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ସାମାନ୍ୟ ବର୍ଷା ହେଲେ ବର୍ଷା ଜଳ ସବୁ ରେଳ ଫାଟକ ରାସ୍ତାରେ ଜମା ହୋଇ ଅସ୍ଥାୟୀ ଜଳାଶୟ ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ତେଣୁ ରେଳ ଫାଟକ ବନ୍ଦ ହେଲେ ସେହି ରାସ୍ତାରେ ଦୁଇ ଚକିଆ ଓ ଚାରି ଚକିଆ ଯାନ ନେଇ ଯାତାୟାତ କରୁଥିବା ଲୋକଙ୍କୁ ପାଣି କାଦୁଅରେ ଅଟକିବାକୁ ପଡ଼ୁଛି। ଏଠାରେ ପ୍ରକାଶ ଯେ ବଡ଼ବିଲ ସହରରେ ସୃଷ୍ଟି ହେଉଥିବା ଅଘୋଷିତ ଟ୍ରାଫିକ୍ ସମସ୍ୟା ଓ ପ୍ରଦୂଷଣକୁ ରୋକିବା ପାଇଁ ବଡ଼ବିଲ ବିକାଶ ପରିଷଦ ପକ୍ଷରୁ ଅନେକ ଦାବି ଓ ଆନ୍ଦୋଳନ ପରେ 2017-18 ଆର୍ଥିକ ବର୍ଷରେ ବଡ଼ବିଲ ଫ୍ଲାଏ ଓଭରକୁ ମଞ୍ଜୁରୀ ମିଳିଛି। ତେବେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ଉକ୍ତ ପ୍ରକଳ୍ପଟି ଅର୍ଦ୍ଧ ନିର୍ମିତ ଭାବେ ପଡ଼ି ରହିଥିବା ବେଳେ ଏହା କେବେ ସମ୍ପୂର୍ଣ୍ଣ ହେବ, ଏହାକୁ ନେଇ ଆଶା ଓ ଆଶଙ୍କାରେ ବଡ଼ବିଲ ପୌରାଞ୍ଚଳବାସୀ। ତେବେ ଦକ୍ଷିଣ ପୂର୍ବ ରେଳ ବିଭାଗ ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ନିର୍ମାଣ ହେଉଥିବା ଏହି ପ୍ରକଳ୍ପର ଅନେକ କାର୍ଯ୍ୟ ରେଳ ବିଭାଗ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ଜମି ଅଧିଗ୍ରହଣ ଓ ବିସ୍ଥାପିତଙ୍କୁ ଥଇଥାନ କରିବା ଆଦି କାର୍ଯ୍ୟ ବାକି ରହିଥିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।